ଖେଲସ?
ହଁ।
ଆଉ ଜୁହାର କଲ କି ନି?
ହୁଁ।
କାହା କାହାକେ ଜୁହାର କଲ?
ବୁଆମାନଙ୍କୁ।
ନୂଆଖାଇ ହେଲା ଆମର୍ ଏକତା ଭାଇଚାରାର ପର୍ବ। ଆମେ ଦେଖ୍ସୁଁ କିନି ଗୁଟେ ପରିବାରର ସମସ୍ତେ ଯେନୁ ଥିଲେ ଆଏସନ୍ ସାଙ୍ଗେ ମିଲିମିଶିକରି ନୂଆ ଖାଇବାର୍କେ। ତ ଅତାବିରା ବ୍ଲକ୍ର କଣ୍ଣାଟିକ୍ରା ଗାଁନୁ ଗାଁର ସଭେ ମିଶିକରି ନୂଆ ଖାଉଛନ୍। ତ ସେ ବାବଦେ କାଣା କହୁଛନ୍, ଆସୁନ୍ ଗାଁ ଲୋକନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମେ ନୂଆଖାଇ ସଭେ ମିଶିକରି ଖାଏସୁଁ। ଇନୁ ରୋଷେଇ ସକାଲୁ ସେ ଭାତ ରନ୍ଧା ହେସି ଆଉ ନୂଆଖାଇ ବେଲେ ବହୁତ୍ ମଜା ଲାଗ୍ସି, କେଲିକିନା ଇନୁ ବହୁତ୍ ଖେଲମାନେ ବି ଖେଲ୍ସନ୍, ଯେନ୍ତାକି ଆଜି ଖେଲ୍ଲେ ମ୍ୟୁଜିକାଲ୍ ଚେୟାର୍, ସାଇକେଲ୍ ସ୍ଲୋ, ରସିଡିଆଁ ଆଉ ବାଟି ଚାମଚ। ସେତିନ୍ ଯେନ୍ମାନେ ପାର୍ଟିସିପେଟ୍ କରିଥିଲେ, ସେଥିର୍ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ଆସିଲେ ଆଉ ସେମାନଙ୍କୁ ପ୍ରାଇଜ୍ ବି ଦିଆଗଲା। ଆଉ ଆମେ କିନ୍ ବଡ଼ମାନଙ୍କୁ ଜୁହାର୍ କର୍ସୁଁ ନୂଆଖାଇ ବେଲେ, ଆଉ ବଡ଼ମାନେ ଯେନ୍ମାନେ ଜିତିଥିସନ୍ ସେମାନଙ୍କୁ ଦେସନ୍ ପ୍ରାଇଜ୍। ଆଉ ନୂଆଖାଇ ବେଲେ ସଭେ ବହୁତ୍ ମଜା କର୍ସନ୍, ଭଲ୍ ଲାଗ୍ସି। ଆମର୍ ଗାଁନ ଯେନ୍ ଆମେ ସଭେ ମିଲିମିଶିକରି ନୂଆ ଖାଏସୁଁ, ଭଲ୍ ଲାଗ୍ସି ଆଉ ସମକୁ ଗୁଟେ ପରିବାର୍ ମିତାଲ୍ ଲାଗ୍ସି। ବଡ଼ମାନଙ୍କୁ ବିଲ ମାନେ ଆମେ ଯେନ୍ ନୂଆଟା ଖାଏସୁଁ ବେଲେ ଗୁଟେ ଫ୍ୟାମିଲି ହିସାବେ ଆମେ ଖାଏସୁଁ ସେଟା, ଆଉ ସମକୁ ଭାଇ ବହେନ୍ ମିତାଲ୍ ବି ଲାଗ୍ସି।
ନୂଆଖାଇକେ ମା ସମଲେଇକେ ଜୁହାର, ଗାଁର ସମସ୍ତ ବଡ଼ ଲୋକକୁ ମୋର୍ ଜୁହାର। ଆମେ ଦୀର୍ଘ 5 ବରଷ ହେଲାନ କଣ୍ଣାଟିକ୍ରା ଗ୍ରାମବାସୀ ସମସ୍ତେ ଗୁଟେ ଠାନେ ଆମେ ନୂଆ ଖାଉଛୁଁ। ଆମକୁ ବହୁତ ଭଲ୍ ଲାଗୁଛେ। ଆଗରୁ ଆମେ ଏକଲା ଏକଲା ନୂଆ ଖାଉଥିଲୁ, ଘରେ ଯେତେ ରାନ୍ଧିକରି ଖାଇଲେ ବି ହେତେ ମଜା ନାଇଁ ଲାଗେ। ଇହାଚିନି ଆମେ ଗୁଟେ ହାଣ୍ଡିର୍ ଭାତ ଖାଉଛୁଁ, ଆମକୁ ହେତ୍କି ମଜା ଲାଗୁଛେ। ବହୁତ ଖୁସିର୍ ସହିତ ଆମେ ନୂଆ ଖାଉଛୁଁ। ଛୁଆମାନଙ୍କର ଖେଲ ବି ହଉଛେ, ସାଇକେଲ୍ ରେସ୍ ଆଉ ପୁଚି ଖେଲ, ମ୍ୟୁଜିକାଲ୍ ଚେୟାର୍, ଅନେକ କିସମର୍ ଖେଲ ହଉଛେ, ସେଥି ବି ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ଇହାଚିନି ସବୁ ଗୁଟେ ମାର୍ ଛୁଆ ହେଇକରି ଆଜି ଆମେ ଠାନ୍କେ ଖାଏସୁଁ ମା ସମଲେଇର ସେ ନୂଆ ଚାଉଲ୍। ଆଉ ଭବିଷ୍ୟତରେ ବି ଇ ଅଲଗା ଅଲଗା ଖାଏମୁ ବୋଲିକରି ଆମେ ନାଇଁ ଭାବବାର୍। ଆମେ ଆଗରୁ ଏକଲା ଏକଲା ନୂଆ ଖାଉଥିଲୁ, ଏତେ ମଜା ନାଇଁ ଲାଗୁଥାଇ। ଇହାଚିନି ଆମେ ଯେନ୍ ସଭେ ଏକେ ସାଙ୍ଗେ ଖାଉଛୁଁ, ଆମର୍ଟା ଦେଖିକରି ଆମର୍ ଛୁଆମାନେ ବି ଭବିଷ୍ୟତରେ ବି ସମସ୍ତେ ଏନ୍ତା ମିଶିକରି ନୂଆ ଖାଏବେ, ସେଥିର୍ଲାଗି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ। ଆଉ ସମସ୍ତେ ଏନ୍ତା ସବୁଦିନ ଏକେଠାନେ ନୂଆ ଖାଉ।
ମୁଇଁ ଆମର ଇ କଣ୍ଣାଟିକ୍ରା ଗ୍ରାମବାସୀମାନେ ଆମେ ଯେନ୍ତା ଠାନ୍କେ ଖାଉଛୁଁ ନୂଆ, ହେନ୍ତା ସମସ୍ତେ ଖାଉନ୍ ଆର୍ ଆମର୍ ବାଗିର୍ ଏନ୍ତା ସମସ୍ତେ ଖୁସି ହଉନ୍ ବୋଲି ମୁଇଁ ସମକୁ କହେବାର୍ ଲାଗି ଚାହୁଁଛେ। ଆମେ ମାନେ ସବେ ବହୁତ ଖୁସି ଠାନ୍କେ ନୂଆ ଖାଉଛୁଁ ବୋଲିକିରି।
ଆମେ ଆଜ୍ଞା ଏଇଟା ଭଲ୍, ପିଲାମାନେ ଭଲ୍ କରୁଛନ୍। ପହେଲା ଏଇଟା ଯେନ୍ ଯେତେବେଲେ ମିଟିଂ ହଉଛେ, ପହେଲା ଆମ ଗାଁ ପହେଲା ସଫା କରୁଛନ୍ ପିଲାମାନେ ସବୁ ଲାଗିକରି। ତାର୍ ପରେ ଏଇଟା ପିଲାମାନେ ସବୁ ଦାୟିତ୍ୱ ନେଇକରି ତାକର୍ ହିସାବେ କରୁଛନ୍। ଆମେ ଗାଁ ସଭେ ମିଳିମିଶି ନୂଆ ଖାଇବାର୍ ଲାଗି ଆମକୁ ଭଲ୍ ଲାଗୁଛେ। ଆଉର୍ ସେ ସବୁ ଘରେ ସଭେ ସମାନ କରି ନୂଆ ଖାଇ ପାର୍ବାର୍ ନାଇଁ ପାର୍ବାର୍, ଭାଇ ଭାଇ ମାନେ ବି ଅଲଗା ହେଇ ରହିଯାଉଛନ୍। ସେଥିର୍ଲାଗି ଆମର୍ ଗାଁନୁ ଗୋଟେ ମିଶିକିରି ଖାଇବାର୍ ଲାଗି ଆମକୁ ବହୁତ ବଢ଼ିଆ ଭଲ୍ ଲାଗୁଛେ।
ଆମର୍ 5 ବରଷ ହେଲାନ କଣ୍ଣାଟିକ୍ରା ଗ୍ରାମବାସୀ ସାମୂହିକ ନୂଆଖାଇ ଆୟୋଜନ କରୁଛୁଁ। ପହେଲା ନୂଆଖାଇ ଦିନ ଆମର୍ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଆମର୍ ଇଷ୍ଟ ଦେବୀକେ ପୂଜା କରସନ୍ ଗାଁ ମଝାନୁ। ତାପରେ ସେ ସମସ୍ତଙ୍କୁ ନୂଆ ଚାଉଲ୍ ଖାଇବାର୍କେ ଦେସନ୍। ଖାଇବାର୍କେ ଦେଇ ସାରିଲା ପରେ ଆମର୍ ସିନିୟର୍ମାନଙ୍କୁ ଗୋଟେ ଧାଡ଼ି କରି ଠିଆ କରସୁଁ ଆର୍ ଗାଁର ସମସ୍ତେ ସେମାନଙ୍କୁ ମୁଡ଼ିଆ ମାରସୁଁ। ତାର୍ ପରେ ଜୁନିୟର୍ ସିନିୟର୍ ଦେଖିକରି ସମସ୍ତେ ନୂଆଖାଇ ଜୁହାର ଭେଟ୍ ହେସନ୍। ଏତାର୍ ପରେ ଆମେ ଗୋଟେ ସଭା ଆୟୋଜନ କରସୁଁ। ଦିନକର ଆଗ କିମ୍ବା ସେଇଦିନ କେତେଟା କମ୍ପିଟିସନ୍ କରସୁଁ ଛୁଆମାନଙ୍କର ଉସତ୍ ଆନନ୍ଦ ଲାଗି, ଯେନ୍ଟାକି ଆମର୍ musical chair, slow cycle race, ରସି ଡେଗାନି, ବାଟି ଚାମଚ, ଏନ୍ତା ଟାଇପ୍ର କମ୍ପିଟିସନ୍ ହେସି। କମ୍ପିଟିସନ୍ ପରେ ସେ ସଭାରେ ଆମେ ସେମାନଙ୍କୁ ପୁରସ୍କାର ଆର୍ ସାର୍ଟିଫିକେଟ୍ ପ୍ରଦାନ କରସୁଁ। ପ୍ରସ୍ତୁତି ଲାଗି ଆମକୁ 15 ଦିନ ଆଗଠାନୁ ଲାଗ୍ବାର୍ ପଡ଼୍ସି। ସମସ୍ତେ ପହେଲା ମିଟିଂଟେ କରସୁଁ। ମିଟିଂରେ କାଣା କାଣା ପ୍ରସ୍ତାବ କରାହେବା ସବୁ ହିସାବ କିତାବ କରି କରି ସବୁ ପିଲାମାନେ ଏଥିରେ ଲିଡ଼ରସିପ୍ ନେଇକରି ତିନି ଚାରି ଜଣଙ୍କୁ ତା ଦାୟିତ୍ୱ ଦିଆହେସି। ସେ ଦାୟିତ୍ୱ ହିସାବରେ ସେମାନେ ତାଙ୍କର କାମ ତୁଲାସନ୍। ଆମେ ଦେଖିଲୁ ଯେ ଗାଁମାନକେ ଭାଇ ଭାଇ ବି ଇହାଚିନି ଅପଡ଼ ରହୁଛନ୍ ଆର୍ ସେମାନେ ମିଶିକରି ନାଇଁ ଖାଏବାର୍। ତ ଆମେ ଭାବିଲୁ ଯେ ସମସ୍ତେ ଗୁଟେ ଠାନେ ଯଦି ନୂଆ ଖାଇଲେ ଆମର୍ ଗୁଟେ ତାମାନେ ସମକର ଭିତରେ ଗୁଟେ ଆମର୍ ଏକତା ରହେବା, ଯେନ୍ଟାକି ଆମେ ୟୁନିଟି କହୁଛୁ, ଏକତା ରହେବା ଆଉ ଗୁଟେ ଆମର୍ ଭାଇଚାରା ଭାବ ହେବା ଆର୍ ଗାଁର ଗୁଟେ ବି ସମ୍ମାନ ରହେବା ଆର୍ ସମସ୍ତେ ଏକଜୁଟ ହେଇକରି ଖାଇଲେ ଗାଁର ଗୁଟେ ଇଜ୍ଜତ ବି ଆସ୍ବା ବୋଲିକରି ଭାବୁଛୁ। ଟାଇମ୍ରେ ଆମେ ଗୁଟେ ବରଷ କାଁ ଭାଁ ତାମାନେ ନୂଆଖାଇ ନାଇଁ ହେଲା ଟାଇପ୍ର ଲାଗ୍ଲା। ସେଟା ବି ଆମେ ନୂଆଖାଇ ଟାଇପ୍ର କରିଥିଲୁ ମାସ୍ ମୂଷା ଲଗେଇକରି।
କିନ୍ତୁ ସେଟା ସେ ବର୍ଷଟା ଆମର୍ କାଟିଦେଲେ ବି ଚଲ୍ବା, ବର୍ଷେ ନାଇଁ ନୂଆଖାଇ ବୋଇଲେ ଚଲେ। କିନ୍ତୁ ଆରି 4 ବର୍ଷ ଆମେ ପୁରା ଧୁମଧାମରେ ନୂଆଖାଇ ପାଳନ କରୁଛୁ।
ଆଉ ଇ ନୂଆଖାଇଟା ଯେନ୍ ଆମର୍ ଗୁଟେ ହେଇକିରି ଯେ ସମସ୍ତେ ଗୁଟେ ପରିବାର ବେଲ୍ କରୁଛୁଁ, ଆମର୍ ଗାଁ ବଡ଼୍ ଯେନ୍ ଆରମ୍ଭ କରିଥିଲେ, ଆଉ ଆମର୍ ଗାଁ ଯୁବପିଢ଼ି ଯେନ୍ କିସ୍ମେ ଇ କାମଟା ସବେ ସୁରୁଖୁରୁରେ କରୁଛନ୍, ତାକୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ବହୁତ ବଢ଼ିଆ ଏଇଟା କାମଟେ ହେଇଛେ। ଆମର୍ ମହିଳାମାନେ ବହୁତ ଖୁସି। ଆମେ 8 ଦିନୁ 10 ଦିନୁ ଏଥିର୍ଲାଗି କେତେବେଲେ ନୂଆଖାଇ ହେବା, ଆମେ ସେଥିର୍ଲାଗି କେତେବେଲେ କାମ୍ କର୍ମୁ ବୋଲି ବହୁତ ଉତ୍ସାହ ଦେଇକିରି କରସନ୍। ସେ ଆମର୍ ଗାଁ ଲୋକମାନେ ମହୁଲ ପତର ଆନିଲେ ଆମେ ଖୋଲିଦନା, ସେଥିର୍ଲାଗି ଦେବତା ପୂଜା କର୍ବାର୍ ଲାଗି ଆମର୍ ଯେନ୍ କରାହେସି, ସେଥିର୍ଲାଗି ତିଆର୍ କରାହେସି। ଆଉ ଘର୍ ଦ୍ୱାର ଲିପା ପୁଛା ସବୁ ଆରମ୍ଭ କରସନ୍ ମହିଳାମାନେ। ଆଉ ଇ ଦିନ ଯେନ୍ଟା କରାହଉଛେ, ଆମର୍ ଯୁବପିଢ଼ିମାନେ ଯେନ୍ ଆଗେଇ ନେଇଛନ୍ ଇ କାମଟା, ଆଉ ଆଗ୍କେ ଆମେ ସମଲେଇ ମାନୁ ଏଇଟା ଗୁହାରି କରୁଛୁଁ ଯେ ଆମକୁ ତାକର୍ ଛତର୍ ତଲେ ରଖିଥାଉନ୍, ତାକର୍ ଆଶୀର୍ବାଦ ଦଉନ୍। ଆଉ ସବୁଦିନ୍କେ ଆମେ ଠାନ୍କେ ଆମର୍ କର୍ଣ୍ଣାଟକ ପରିବାର ଯେନ୍ ଅଛୁ ଠାନ୍କେ ନୂଆ ଖାଏସୁଁ। ଆଉ ଆମର୍ ଠାନୁ ଆମର୍ ଆଗାମୀ ପିଢ଼ିମାନେ ବି ଇ ଜିନିଷଟା ଶିଖୁନ୍ ଯେ ସେମାନେ ବି ସବୁଦିନ୍କେ ମିଲିମିଶିକି ନୂଆ ଖାଇବେ। ଆମେ ସେଥିର୍ଲାଗି ଆମକୁ ଯେନ୍ଟା କାମ୍ ଆମକୁ କହେସନ୍, ଆମର୍ ଗାଁ ଲୋକେ ଯେନ୍ଟା କର୍ବାର୍ ଲାଗି କହେସନ୍, ଆମେ ସଭେ ଉତ୍ସାହ ସହିତ ସଭେ ସେ କାମଟା କରସୁଁ, ଯେନ୍ ଯେନ୍ କାମ୍ ଏଥିର୍ ଲାଗି ଲାଗ୍ସି। ଆଉ ସଭେ ଉତ୍ସାହ ସହିତ ସଭେ ଯୋଗଦାନ ଦେଇକିରି କାମଟା ସମ୍ପାଦନ କରସୁଁ। ବହୁତ ଯେନ୍ ଭାଇମାନେ ବାହାରେ ସର୍ଭିସ୍ କରୁଛନ୍, ରହୁଛନ୍, ସେମାନେ ବି ଆସିକିରି ଇନୁ ମିଲାମିଶା କରିକି ସମସ୍ତେ ସେ ଯେ ଯେ ବି ରହୁଛନ୍ ସମସ୍ତେ କାଲି ପରଦିନ ପଲେଇ ଆସିକିରି ରହିଲେ ନା ସବେ ଗୁଟେ ଠାନ୍କେ ଖାଏସୁଁ ଆଉ ବହୁତ ବଢ଼ିଆ ଲାଗ୍ସି। ପ୍ରତିଯୋଗିତା କାଣା ଛୁଆମାନଙ୍କୁ ସେଟା ଉତ୍ସାହିତ କର୍ବାର୍ ଲାଗି ପ୍ରତିଯୋଗିତାଟା ଯେନ୍ କରିଛନ୍, ସେଟା ବି ବହୁତ ବହୁତ ଧନ୍ୟବାଦ। ଆମର୍ ଗାଁର ପିଲାମାନଙ୍କୁ ବହୁତ ଧନ୍ୟବାଦ। ଛୁଆମାନେ ସେଥିରେ ବହୁତ ଉତ୍ସାହ ଦେସନ୍, ସକାଳୁ ପୁରା ମାତିସନ୍ କେତେବେଲେ ପ୍ରତିଯୋଗିତା ଆରମ୍ଭ କର୍ମୁ ବୋଲି। ସ୍ଲୋ ସାଇକେଲ ରେସ୍ ହେସି। ଆଉ ଗୁଟେ ଆଜି ସେ ରସି ଡିଆଁ ଗୁଟେ ହେଇଥିଲା, ଝିଅମାନଙ୍କର ପୁଚି ଖେଲ୍ ହେଇଥିଲା, ସବୁ ଝିଅମାନେ ଖେଲିଥିଲେ ଆଉ ଛୁଆମାନେ ସେ ଚାମୁଚ ବାଟିର ଖେଲିଲେ। ଆମର୍ ମହିଳାମାନଙ୍କଟା କରବାର୍ ଥିଲା, କିନ୍ତୁ ଏଥର ସମ୍ଭବ ନୁହେଁ। ଆଗାମୀ ବର୍ଷ ସେଟା କରବାର୍କେ କରିଛୁଁ ଝୋଟି ପ୍ରତିଯୋଗିତା ଗୁଟେ। ଆଉ ସେଟା ଆଗ୍କେ ଆଗ୍କେ ଆହୁରି କରବାର୍କେ ଚେଷ୍ଟା କରୁଛନ୍, ଜିନିଷ୍କେ ଆଗ୍କେ ଆହୁରି ନେବାର୍କେ ଚେଷ୍ଟା କରୁଛନ୍।
କଣ୍ଣାଟିକ୍ରାର ଗାଁ ଲୁକେ ସଭେ ମିଲିମିଶି କରି ନୂଆ ଖାଇସନ୍, ଇଥିର୍ ଲାଗି ସେମାନେ 15-20 ଦିନ ଆଗରୁ ତାର୍ ପ୍ରସ୍ତୁତିରେ ଲାଗି ପଡ଼ିଥିସି ବୋଲି କହୁଛନ୍। ଆଉ ଇନୁ ଛୁଆମାନେ କର୍ ଲାଗି ଭିନ୍ ଭିନ୍ କମ୍ପିଟିସନ୍ ମାନେ ବି କରାହେଇଥିସି ନୂଆଖାଇ ଦିନ, ଯେନ୍ତୁ କି ସେମାନେ ପାର୍ଟିସିପେଟ୍ କରି କରି ବହୁତ ଉସତ୍ ଲାଗୁଛେ ବୋଲି କହୁଛନ୍। ତ ଗାଁ ଲୁକେ ଯେନ୍ ମିଲିମିଶି କରି ନୂଆ ଖାଇସନ୍, ଛୁଆମାନେ ତାଙ୍କର୍ ଯେନ୍ ଭିତରେ ଭଲ୍ ପାଇବା ସେଟା ଦେଖିକରି ବହୁତ ଆମକୁ ବି ଶିଖବାର୍କେ ମିଲୁଛେ ବୋଲି କହୁଛନ୍। ଜୁହାର।